ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଋଷିକୁଲା କୁକିଂ ବ୍ଲଗ ଚ୍ୟାନେଲକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଆଜିର ରେସିପିରେ ରହିଛି ସାଙ୍ଗମାନେ ପାମ୍ପଡ଼ ରେସିପି। ତ ଘରେ ଆପଣମାନେ କେମିତି ପୁରା ସହଜରେ ପାମ୍ପଡ଼ ବନେଇ ପାରିବେ ଆଉ ବହୁତ ହେଲ୍ଦି, ତା ସହିତ ବହୁତ ବି ଟେଷ୍ଟି। ତ କେମିତି ପାମ୍ପଡ଼ ବନେଇବା ଆପଣମାନଙ୍କ ସାଥିରେ ସେୟାର କରିବି। ତ ଆଜିର ରେସିପି ରହିଛି ସାଙ୍ଗମାନେ ଟମାଟୋ ପାମ୍ପଡ଼, ଯୋଉଟାକି ମୋତେ ବହୁତ ହି ପସନ୍ଦ ଲାଗେ। ତ ସେଥିଲାଗି ବନେଇଲା ବେଳେ ଭାବିଲି ଆପଣମାନଙ୍କ ସାଥିରେ ବି ସେୟାର କରିଦେବି। ତ ଚାଲନ୍ତୁ ସକାଳ। ତ ଫ୍ରେଣ୍ଡ, ସକାଳ ଟାଇମ୍ ଥିଲା ଆଉ ସମସ୍ତେ ବ୍ରେକଫାଷ୍ଟ କରିସାରିଥିଲେ ଘରେ ଆଉ ମୁଁ କେବଳ ରହିଯାଇଥିଲି। ତ ମୋର ଏଠି ଚାହା ନେଇ ଆସିଛି, ତା ସହିତ ଚିତଉ ପିଠା ତ ସକାଳୁ ସକାଳୁ ବନେଇଥିଲି। ତା ସହିତ କଢେଇରେ ଆମେ ସେଇ ମାନେ ଚିତଉ ସେଦୁଅରେ ଗୋଟେ ସରୁ ଚକୁଳି ବନେଇବା। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ଏମିତି ତାକୁ ଆଣି ସାଙ୍ଗମାନେ ଖାଇପାରିବେ, ପୁରା ମଟମଟ ଟାଇପର ଲାଗିବ ଆଉ ଖାଇବା ପାଇଁ ବି ବହୁତ ବଢିଆ ଲାଗିବ, ପୁରା ପାମ୍ପଡ଼ ଟାଇପର। ତ ମତେ ତ ବହୁତ ପସନ୍ଦ, ତ ସେଥିଲାଗି ଆପଣମାନଙ୍କୁ ଦେଖେଇଦେଲି। ତ ଆପଣମାନେ ବି ଏମିତି ବନେଇବେ, ବହୁତ ବଢିଆ ଲାଗିବ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଟମାଟୋ ପାମ୍ପଡ଼ ରେସିପି ଆପଣମାନଙ୍କ ସାଥିରେ ସେୟାର କରିନେବି। ଯେହେତୁ ପାଖାପାଖି 10ଟା ହେଇଥିଲା ଆଉ ଖରା ଟାଇମ୍ ଥିଲା, ତ ଏଇ ଟାଇମରେ ହିଁ ଆମେ ପାମ୍ପଡ଼ ପାରିଲେ 4ଟା ବେଳକୁ ବହୁତ ବଢିଆ ସେ ମାନେ ସେଇଟା ଶୁଖି ଯାଇଥିବ। ତ ପ୍ରଥମେ ଆମେ ଟମାଟୋ ନେଇଯିବା। ଆପଣ ଯେତିକି ବନେଇବେ ସେଇ ଅନୁସାରେ ଟମାଟୋ ନେବେ। ତ ଏଠି ମୁଁ 5-6ଟା ଟମାଟୋ ନେଇକି ତାକୁ କାଟି ଦେଇକି ଗ୍ରାଇଣ୍ଡିଙ୍ଗ କରିନେବି। ତ ଏହି ଯୋଉ ଗ୍ରାଇଣ୍ଡିଙ୍ଗ କରିବେ,
ଏଇ ଯୋଉ ଟମାଟୋକୁ ବହୁତ ବଢିଆ ସେ ଗ୍ରାଇଣ୍ଡିଙ୍ଗ କରିନେବେ। ତ ତାକୁ ବଢିଆ ସେ ଗ୍ରାଇଣ୍ଡିଙ୍ଗ କରିସାରିବା ପରେ ତାର ଜୁସଟାକୁ ମୁଁ କାଢିଦେଲି ଗୋଟେ ଛଣା ସାହାଯ୍ୟରେ ଛାଣିକି। ତ ଏକ୍ସଟ୍ରା ଯୋଉ ଟମାଟୋ ଚୋପା ସହିତ ମଞ୍ଜି ରହିଯାଇଛି, ତାକୁ ଆପଣ ତରକାରୀରେ ପକେଇ ପାରିବେ, କଷି ପାରିବେ। ତ ଏବେ ଏଇ ଟମାଟୋ ଜୁସକୁ ଆମେ ସାଇଡ କରି ରଖିନବା। ତ ତାପରେ ଆମେ ଗୋଟେ ମିକ୍ସିଂ ଜାର ନେଇଯିବା, ସେଥିରେ ଆମେ ଦେଇଦବା ପାଖାପାଖି 100 ଗ୍ରାମ ଶାଗୁ। ତ ଏଇ ସାବୁଦାନା ଟିକେ ଛୋଟ ସାଇଜ ଅଛି, ଆପଣ ଏମିତି ଗୋଟା ୟୁଜ କରିପାରିବେ, ନହେଲେ ତାକୁ ଗ୍ରାଇଣ୍ଡିଙ୍ଗ କରିପାରିବେ। ତ ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରିକି ହିଁ ନେବେ। ତ ଫ୍ରେଣ୍ଡସ୍, ସେଥିରେ କିଛି ଅଦା ଦେଇଦବା ଭଲ ବାସ୍ନା ପାଇଁକି, ତା ସହିତ ଜିରା ଦେଇଦବା। ଚାହିଁଲେ ଆପଣ କଞ୍ଚା ଲଙ୍କା ଏଇ ଷ୍ଟେଜରେ ଆଡ୍ କରିପାରିବେ ଆଉ ତା ସହିତ ଧନିଆ ପତ୍ର ଆଡ୍ କରିକି ବି ଗ୍ରାଇଣ୍ଡିଙ୍ଗ କରିପାରିବେ। ତ ମୁଁ ଏସବୁ ଏବେ ପକେଇବିନି, ଆପଣମାନେ ଦେଖିବେ ଆଗକୁ କୋଉଠି ହିଁ ପକଉଛି। ତ ଚାଲନ୍ତୁ, ବଢିଆ ସେ ତାକୁ ଏବେ ଆମେ ଟିକେ ଦରଦରା ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଲେ ଶାଗୁକୁ। ତ ଏବେ କଣ କରିବା ନା, ଗ୍ୟାସରେ ସାଙ୍ଗମାନେ କଢେଇ ଗରମ କରିକି ସେଥିରେ ଆମେ ଦେଇଦବା ଆମର ଟମାଟୋ ପ୍ୟୁରିକି ଆଉ ତାକୁ ଫୁଟିବା ପାଇଁକି ଛାଡ଼ିଦବା। ତ ଆପଣ ଚାହିଁଲେ ଏଥିରେ ଆହୁରି ପାଣି ୟୁଜ କରିପାରିବେ, କାହିଁକି ନା ଯେହେତୁ ଆମେ ଶାଗୁ ୟୁଜ କରୁଛେ, ତ ଶାଗୁର କ୍ୱାଣ୍ଟିଟି ହିସାବରେ ଆମେ ପାଣି ଦବା। କାହିଁକି ନା ଶାଗୁଟା ଯେତେବେଳେ ଆମର ବଏଲ ହବ, ସେଟା ଟିକେ ଥିକ୍ ହେଇଯାଏ, ତ ସେଥିଲାଗି ଅଧିକା କି ପାଣି ଦେଇଥିବା ନିହାତି ଦରକାର। ତ ଏବେ କଣ କରିବା ନା, ସ୍ୱାଦ ଅନୁସାରେ ସେଥିରେ ଲୁଣ ଆଡ କରିଦେଇକି ତାକୁ ଫୁଟିବା ପାଇଁକି ଛାଡ଼ିଦବା। ତ ଫୁଟିଗଲା ପରେ ଆମେ ରଖିଥିବା ଶାଗୁ ଯୋଉ ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ, ତ ତାକୁ ଏଇ ଷ୍ଟେଜରେ ଆଡ କରିନବା। ତ ଫ୍ରେଣ୍ଡସ୍, ସାଙ୍ଗମାନେ, ଶାଗୁଟା କେତେ ହେଲ୍ଦି ଆପଣମାନେ ନିହାତି ଜାଣିଥିବେ। ତ ଶାଗୁ ଯଦି ଆପଣମାନେ ପକେଇବା ପାଇଁ ଚାହୁଁନାହାନ୍ତି, ତାହେଲେ ସେଥିରେ ଆପଣ ସୁଜିକୁ ଆଡ କରିପାରିବେ। ବଟ୍ ସୁଜିକି ବଢିଆ ସେ ଗ୍ରାଇଣ୍ଡିଙ୍ଗ କରିକି ହିଁ ଆଡ କରିବେ, ତ ବହୁତ ବଢିଆ ଲାଗିବ, କିନ୍ତୁ ଟେଷ୍ଟ ଟିକେ ଡିଫରେଣ୍ଟ ରହିବ ଆଉ ବହୁତ ବଢିଆ, ବହୁତ ହେଲ୍ଦି। ଆପଣମାନେ ଛୋଟ ପିଲାଙ୍କ ପାଇଁ କି ଯଦି ଆପଣମାନେ ବନଉଥାନ୍ତି ଏହି ପାମ୍ପଡ଼, ତାହେଲେ ଏଥିରେ ଆପଣ ଶୁଖିଲା ଲଙ୍କା ଆଉ କଞ୍ଚା ଲଙ୍କାକୁ ସ୍କିପ୍ କରିଦେଇକି ଆପଣ ମରିଚ ଗୁଣ୍ଡ ହାଲକା ଟିକେ ପକେଇଦେବେ, ଯାହାର ଟେଷ୍ଟ ବହୁତ ବଢିଆ ଲାଗିବ। ତା ସହିତ ହେଙ୍ଗୁ ଟିକେ ବି ହାଲକା ପକେଇ ପାରିବେ, ବହୁତ ବଢିଆ ଲାଗିବ। ତ ଆପଣମାନଙ୍କୁ ଛୋଟ ଛୋଟ ଟ୍ରିକ୍ କହିଦେଲି, ଆପଣମାନେ ନିହାତି ଟ୍ରାଏ କରନ୍ତୁ, ଦେଖିବେ ବହୁତ ହି ଟେଷ୍ଟି ବନିବ। ତ ଆଜି ମୁଁ ଯୋଉ ପ୍ରୋସେସରେ କରୁଛି, ଆପଣମାନେ ସେମିତି ବି ବନେଇ ପାରିବେ। ତ ଏଠି ଆଉ ଟିକେ ପାଣି ଦେଇକି ତାକୁ ବଢିଆ ସେ ଫୁଟେଇ ନେଲି। ଆଉ ଶାଗୁଟା ଯେହେତୁ ଫୁଲିକି ମାନେ ସିଝିକି ପୁରା ଠିକ ହେଇଯାଇଛି, ତ ଲାଷ୍ଟକୁ ଏଥିରେ ସାଙ୍ଗମାନେ ଆଡ କରିଦେବା ଧନିଆ ପତ୍ର, ଚିଲି ଫ୍ଲେକ୍ସ, ତା ସହିତ ଧଳା ରାଶି। ଯଦି ବି ଆପଣମାନଙ୍କୁ ଧଳା ରାଶିର ଟେଷ୍ଟ ପସନ୍ଦ ନୁହେଁ, ତାହେଲେ ଆପଣମାନେ ତାକୁ ସ୍କିପ୍ କରିପାରିବେ। ତ ଧଳା ରାଶି ବହୁତ ହେଲ୍ଦି ସାଙ୍ଗମାନେ, ଯଦି ଛୋଟ ଛୁଆଙ୍କ ପାଇଁ ବନଉଥାନ୍ତି ତାହେଲେ ନିଶ୍ଚୟ ତାକୁ ଆଡ କରିବେ ଆଉ ଟେଷ୍ଟରେ ତ ବହୁତ ବଢିଆ ଲାଗେ। ତ ଆପଣମାନେ ନିଶ୍ଚିନ୍ତ ମୁଁ କହିବି ଆଡ କରନ୍ତୁ। ତ ଏଠି ଆମର ପାମ୍ପଡ଼ ବନେଇବା ପାଇଁ କି ଟମାଟୋ ଶାଗୁ ରେଡି ହେଇଗଲା। ତ ଚାଲନ୍ତୁ ସାଙ୍ଗମାନେ, ଆମେ ଛାତ ଉପରୁ ଯାଇକି ତାକୁ ପାରିବା। ତ ସାଙ୍ଗମାନେ, ମୁଁ ଏଠି ଦେଖିଦଉଛି ସାଙ୍ଗମାନେ, କେତେ ସୁନ୍ଦର କଲର ଦେଖାଯାଉଛି। ଖରାରେ ଯେହେତୁ ସାଙ୍ଗମାନେ ଅଛି, ତ ବହୁତ ବଢିଆ ସାଇନିଂ କରୁଛି ଆଉ ବହୁତ ବଢିଆ ଦେଖାଯାଉଛି ମଧ୍ୟ। ତ।
ଆପଣ ଚାହିଁଲେ ସାଙ୍ଗମାନେ, ଏଥିରେ ଆପଣ କାଶ୍ମୀର ଲଙ୍କାଗୁଣ୍ଡ ଆଡ୍ କରିପାରିବେ କିମ୍ବା ଆପଣ ଫୁଡ କଲର ବି ଆଡ୍ କରିପାରିବେ। ବଟ୍ ଏସବୁ କିଛି ବି ମୁଁ ଏଥିରେ ଆଡ୍ କରିନି। ବହୁତ ବଢିଆ ମାନେ ବନିଛି। ତ ଚାଲନ୍ତୁ ସାଙ୍ଗମାନେ, ଆମର ତ ଏଇଠି ପାମ୍ପଡ଼ ରେଡି ହେଇଗଲା। ଆଶା କରୁଛି ସାଙ୍ଗମାନେ, ଆଜିର ରେସିପି ଆପଣମାନଙ୍କୁ ବହୁତ ହି ପସନ୍ଦ ଆସିଥିବ। ଆଉ ଏଠି ମୁଁ ଗୋଟିଏ ଖରାରେ ବହୁତ ବଢିଆ ସେ ମାନେ ଶୁଖି ଯାଇଛି। ଆଶା କରୁଛି ସାଙ୍ଗମାନେ, ଆଜିର ରେସିପି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଆଉ ପସନ୍ଦ ଆସିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଭୁଲିବେନି। ରହୁଛି ସାଙ୍ଗମାନେ, ଦେଖା ହବ ନେକ୍ସଟ ଭିଡିଓରେ ଆଉ ଗୋଟେ ନୂଆ ରେସିପି ସହିତ।